ମୋ ସ୍ୱାମୀମାନଙ୍କୁ ଟିକେ ଫେରାଇ ଦେବେ, ମୋ ଛୁଆ ଦିଟା ଭାସିଯିବେ, ମୁଁ ତ ବଞ୍ଚିବିନି। ମୋ ସ୍ୱାମୀ ଶଙ୍କର ଦାସ, ତାକୁ ଆରେଷ୍ଟ କରି ନେଇଗଲେ।
ସବୁଦିନ ପାଇଁ ଆଖି ବୁଜିଲେ ରଶ୍ମିତା। ରଶ୍ମିତାକୁ ମାରିଦେଲା ମାହାଙ୍ଗା ପୋଲିସ। ମାହାଙ୍ଗା ପୋଲିସର ଆଚରଣ ଯୋଗୁଁ ଜୀବନ ହାରିଲେ ରଶ୍ମିତା। ସ୍ୱାମୀକୁ ନିର୍ଦ୍ଦୋଷ କହୁଥିବା ରଶ୍ମିତାଙ୍କ କଥାକୁ ଗ୍ରହଣ କରିନଥିଲା ପୋଲିସ। ଥାନା ଆଗରେ ଜଳୁଥିବା ରଶ୍ମିତାକୁ ଦେଖୁଥିଲା ମାହାଙ୍ଗା ପୋଲିସ। ଦୀର୍ଘ 6 ଦିନର ସଂଘର୍ଷ ପରେ ଆଜି କଟକ ବଡ଼ ମେଡ଼ିକାଲରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ରଶ୍ମିତା ଦାସ। ଗତ 16 ତାରିଖରେ ମାହାଙ୍ଗା ଥାନା ଆଗରେ ରଶ୍ମିତା ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ରଶ୍ମିତାଙ୍କ ଜଳୁଥିବା ଦେଖୁଥିଲା ମାହାଙ୍ଗା ଥାନା ପୋଲିସ। ତେବେ ପ୍ରାୟ 54% ପୋଡ଼ି ଯାଇଥିବା ରଶ୍ମିତା ଏସ୍ସିବି ମେଡ଼ିକାଲ ଯିବା ପୂର୍ବରୁ ମାହାଙ୍ଗା ପୋଲିସକୁ ଦାୟୀ କରିଥିଲେ।
ମୋ ସ୍ୱାମୀକି ବିନା ଦୋଷରେ ଆରେଷ୍ଟ କରି ଆଣି ଭିତରେ ପୁରେଇଛନ୍ତି।
କିଏ
ଆଇଆଇସି ଚୋରି କେସରେ ମୁଁ ସକାଳେ ଆସି ନଥିଲି, ମତେ ଭେଟ କରେଇଦେଲେ।
ଦାୟୀ କାହାକୁ କରିବେ? ଘଟଣା ଦାୟୀ କାହାକୁ କରିବେ?
ଦାୟୀର ମାହାଙ୍ଗା ପୋଲିସ, ମାହାଙ୍ଗା ପୋଲିସ, ଆଇଆଇସି ସୀତା ମ୍ୟାଡ଼ାମ। ଏଇମାନେ ମୋ ସ୍ୱାମୀକି ମୋ ମୋବାଇଲ ଛଡ଼େଇ ନେଇଗଲେ, ସିଂ ବାବୁ ମୋ ମୋବାଇଲ ଛଡ଼େଇ ନେଇଗଲେ।
ଅଭିଯୋଗ ଅନୁସାରେ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଦାସକୁ ପୋଲିସ ଏକ ଚୋରି ମାମଲାରେ ଗିରଫ କରିଥିଲା। ମାତ୍ର ଶଙ୍କର ନିର୍ଦ୍ଦୋଷ ବୋଲି କହିଥିଲେ ବି ଗ୍ରହଣ କରିନଥିଲା ରଶ୍ମିତାଙ୍କ କଥାକୁ ଏବଂ ଅଶାଳୀନ ବ୍ୟବହାର ମଧ୍ୟ କରିଥିଲା। ଫଳରେ ପୋଲିସର ଆଚରଣରେ ଅତିଷ୍ଠ ହୋଇ ମାହାଙ୍ଗା ଥାନା ସାମ୍ନାରେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ରଶ୍ମିତା। ଏପରିକି ଘଟଣା ପରଦିନ ରଶ୍ମିତାଙ୍କ ସ୍ୱାମୀ ଶଙ୍କର ଓ ଅନ୍ୟ ଜଣେ ଅଭିଯୁକ୍ତ ପୋଲିସ ମାଡ଼ରେ ଦୋଷ ସ୍ୱୀକାର କରିଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କୋଉଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତା ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, ତ କୋଉଠି ସେ ମୁଁ ଚୋରି କରିଛି? ତମ ସିସି କ୍ୟାମେରା ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରି ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ ମୁଁ ଧରିଛି ସେଠି।
ଥାନାକୁ କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
ଡାଇରେକ୍ଟ ଆଇଆଇସି।
କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ଅଛନ୍ତି?
ହଁ, ତୁ ଚୋର। ମ୍ୟାଡ଼ାମ ବି କହିଲେ ତୁ ଚୋର। ନାଇଁ ସାର୍, ମୁଁ ନାହିଁ। ବାଧ୍ୟ ହେଇକିନି ଇଏ ମୋତେ ଯେ ଟର୍ଚର କରିଛି, ସେ ନ ସହି ପାରିକିନି ଚୋରି କରିନାହାନ୍ତି, ଆଉ ସେ କ'ଣ କରିବ? ଆତ୍ମହତ୍ୟା କରିବାକୁ ଉଦ୍ୟମ, ସେ ଆତ୍ମହତ୍ୟା ବାଧ୍ୟ, କାରଣ ମୋ ଛୋଟ ଛୋଟ ଛୁଆ।
ଆପଣ ଦାୟୀ କାହାକୁ କରିବେ ଘଟଣା?
ଦାୟୀ କରି ପୋଲିସ।
କିଏ କିଏ?
ଆଇଆଇସି ମ୍ୟାଡ଼ାମ ସିଂ ରାଉ।
ମ୍ୟାଡ଼ାମ କିଏ, ତାଙ୍କ ନାଁ?
ଆଉ କିଏ?
ଇପ୍ସିତା କର।
ଯାହାଫଳରେ ପୁରା ଘଟଣାରେ ପୋଲିସ ଛନ୍ଦି ହୋଇପଡ଼ିଥିଲା। ଆଉ ଏବେ ରଶ୍ମିତାଙ୍କ ମୃତ୍ୟୁ ପରେ ମାହାଙ୍ଗା ପୋଲିସ ନାଲି କୋଠାକୁ ଟାଣି ହେବା ସ୍ପଷ୍ଟ ହୋଇଛି। ତେବେ ମାହାଙ୍ଗା ପୋଲିସ ପାଇଁ ଏହା ଲଜ୍ଜା, ସମ୍ବେଦନଶୀଳ ଓ ସ୍ପର୍ଶକାତର ଘଟଣା ହୋଇଥିଲା ବେଳେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।